ସମାଜସେବୀଙ୍କର ମହାନତା କାର୍ଯ୍ୟ। ଏହି କାର୍ଯ୍ୟ ଦେଖିବାକୁ ମିଳିଛି ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜେନାପୁର ପଞ୍ଚାୟତର ବିଜେପି ସଭାପତି ପ୍ରକାଶ ବରାଳଙ୍କ ନେତୃତ୍ୱରେ ଆଜି ଏକ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ବରାଳ ସାହି ଠାରୁ ଜେନାପୁର ରେଲୱେ ଷ୍ଟେସନ ଗେଟ୍ ପର୍ଯ୍ୟନ୍ତ ରାସ୍ତା ଅଳିଆ ଆବର୍ଜନାରେ ଭରି ରହିଥିଲା। ଦୈନନ୍ଦିନ ଶହ ଶହ ଲୋକ ସେହି ବାଟ ଦେଇ ଯିବା ଆସିବା କରନ୍ତି, ମାତ୍ର କେହି ସେହି ଅଳିଆ ଆବର୍ଜନା କଥା ଭାବନ୍ତି ନାହିଁ। ଏହି ଅଳିଆକୁ ଦେଖି ସମାଜସେବୀମାନେ ଆଗେଇ ଆସିଛନ୍ତି ତାହାର ନିରାକରଣ କରିବାକୁ। ଆସନ୍ତୁ ଦେଖିବା ସେ କ'ଣ କହୁଛନ୍ତି।
ଆଗକୁ ଆଉ କ'ଣ ଜାରି ରହିକି ଆମର ସଂଗଠନ ହିସାବରେ କ'ଣ କାମ କରିବେ ଅଧିକା ଲୋକ, ନା ଏଇ ହିସାବରେ ଅଳ୍ପିକିଆ ଲୋକ ହିସାବରେ ଆପଣ କାମ କରି କରି ଚାଲିବେ ଆଗକୁ?
ଖାଲି ଜେନାପୁର ବରାଳ ସାହି ନୁହେଁ, ମୁଁ ଭାବୁଛି ପ୍ରାୟ ଜେନାପୁର ପଞ୍ଚାୟତ ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି ଯେ ଆଗକୁ ପ୍ରତି ଗାଁରେ, ଜେନା ପଞ୍ଚାୟତର ପ୍ରତି ଗାଁରେ ଏଇଭଳି ସମସ୍ତେ ଗୋଟିଏ ମନୋଭାବ ରଖି ଏକତ୍ରିତ ହୋଇ କେମିତି ଗାଁ ଆମର ସ୍ୱଚ୍ଛ ରହିପାରିବ, ଯେମିତି ଆମେ ଚେଷ୍ଟା କରିବୁ ଯେ ଆଗକୁ ଯେମିତି ଆମ ପଞ୍ଚାୟତ ଏକ ନମ୍ବର ପଞ୍ଚାୟତ ହେଇ ବାହାର ଜେନାପୁର ମାନେ ସ୍ୱଚ୍ଛତା ମଧ୍ୟରେ। ଆଉ ଏତିକି କହି ସମସ୍ତେ ଏକତ୍ରିତ ହୁଅନ୍ତୁ, ଗୋଟିଏ ମନୋଭାବ ରଖନ୍ତୁ। ଧୀରେ ଧୀରେ ଆମେ ଗୋଟେ ମାସ ଭିତରେ ଅନ୍ତତଃ ସଫା କରିଦେବା, ମାନେ ପଞ୍ଚାୟତ ଏକ ନମ୍ବର ପଞ୍ଚାୟତ କରି ଛାଡ଼ିବା ଆମେ।
ଠିକ୍ ଅଛି, ଆପଣଙ୍କ ପରିଚୟ ଟିକେ ଦେବେ।
ପ୍ରକାଶ ଚନ୍ଦ୍ର ବରାଳ, ଜେନାପୁର।
ଏଇ ଯେଉଁ ହଠାତ୍ ଏଇ ଯେଉଁ ପ୍ରୋଗ୍ରାମଟି ସଫାସଫିର ଆୟୋଜନ କରୁଛନ୍ତି, ଏ ଆଗିଲାକୁ ରହିବ ନା ଏମିତି ଖାଲି ଦିନେ 2 ଦିନ ନେଇକି ଏମିତି କରୁଛନ୍ତି?
ଆଜି ସକାଳୁ ଆମ ଗ୍ରାମର ପିଲାମାନେ ଜେନାପୁର ବରାଳ ସାହି ପ୍ଲସ୍ ଆମର ଯେଉଁ ଅଛନ୍ତି ଏଠି ଆମର ଅନୁସୂଚିତ ସାହି, ସେ ପିଲାମାନେ ଜଣେଇଲେ ଯେ ଏମିତି ରାସ୍ତା ପୁରା ଅପରିଷ୍କାର ହେଇଛି, ଆଉ କେମିତି କ'ଣ ସଫା କରିବା। ଆଉ ସେମାନେ କହିଲା ପରେ ଆମେ ସମସ୍ତେ ଏକତ୍ରିତ ହୋଇ, ଆଉ ଦୁଇଟି ଗ୍ରାମର ବଡ଼ ଭାଇମାନେ ଅଛନ୍ତି ଆମର, ଦେଖୁଥିବେ ସମସ୍ତେ ବଡ଼ ଭାଇମାନେ ଅଛନ୍ତି ଆଉ ସାନ ଭାଇମାନେ ଅଛନ୍ତି, ସମସ୍ତେ ମିଳିମିଶି ସଫା କଲୁ। ଏଇପରି କାମ ପ୍ରାୟ ମୁଁ ଭାବୁଛି ଆଉ ସବୁଦିନ ଆଗକୁ ରହିବ। ଆଉ ଯେମିତି ଜେନାପୁର ପଞ୍ଚାୟତ କେଉଁଠି ଆଉ ଏମିତି ମାନେ ଏ ପରିସ୍ଥିତି ରହିବନି, କେଉଁଠି ମାନେ ଅସହାୟ ରହିବ ନାହିଁ, ସବୁଠି ସଫା ଆମେ ଚେଷ୍ଟା କରିବୁ।
ଏଇ ରାସ୍ତା
କେଉଁଠୁ ଆରମ୍ଭ କେଉଁଠି ଶେଷ ହେଇଛି ଏ ରୋଡ଼ର?
ଏଇଟା ଆକ୍ଚୁଆଲି ଆମର ଏଇଟା ଜେନାପୁର ପଞ୍ଚାୟତ ରାସ୍ତା। ଏଇଟା ଆମର ଆରମ୍ଭ ହେଇଛି ଜେନାପୁର ହିଙ୍ଗୁଳାପଡ଼ାଠୁ ଆରମ୍ଭ ହୋଇ ଆମର ଆଡ଼େ ଯେଉଁ ଅଛି ଚାଷ ବିଲ ଯେଉଁ ଅଛି, ସେ ବିଲ ମଧ୍ୟରେ ଦେଇ ଜେନାପୁର ରେଲୱେ କ୍ରସିଂ ଗେଟ୍ ଯେଉଁ ଅଛି, ସେ ଗେଟ୍ ପାଖରେ ବାହାରୁଛି ରାସ୍ତାଟା।
ଆଜ୍ଞା, ଧନ୍ୟବାଦ। ପରିଚୟଟା ଟିକେ ଦେବେ।
ମୋ ନାଁ ନିର୍ମଳ କୁମାର ମହାନ୍ତି, ଘର ଜେନାପୁର ବରାଳ ସାହି।
ଆପଣ ଏଇ ଯେଉଁ ସଫେଇଟା କରୁଛନ୍ତି କେଉଁ ଉଦ୍ଦେଶ୍ୟରେ କରୁଛନ୍ତି?
ଏଇଟା ଗାଁ ପଞ୍ଚାୟତ ରୋଡ଼ ଆଜ୍ଞା। ଏଇଟା ସମସ୍ତେ ରୋଡ଼ଟାରେ କାରବାର କରୁଛନ୍ତି। ରୋଡ଼ଟା ବହୁତ ଅସୁବିଧାରେ ଥିଲା, ପୁରା କୋତରା ମୋତରା ହେଇକି ଥିଲା। ଆମେ ତ କାହାକୁ ଜଣେଇ ପାରିଲୁ। ଆମ ଗାଁ ବିଜେପି ସଭାପତିକି ଆମେ ଜଣେଇଲୁ। ବିଜେପି ସଭାପତି କହିଲେ ଯେ କାହାକୁ କହିବା ଅପେକ୍ଷା ଚାଲ ଆମେ ସମସ୍ତେ ମିଶିକି ଆମେ ଏଇଟାକୁ ସଫା କରିଦେବା। ସେଥିପାଇଁ ଆମେ ସମସ୍ତେ ମିଶିକି ଏଇଟା ସଫା କରୁଛୁ।
ଧନ୍ୟବାଦ।